Hi friend, welcome my YouTube channel MSI Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କୋଶିଳା ଶାଗ। ଶୀତ ଦିନେ, ଖରାଦିନେ ତ ଆରାମସେ କୋଶିଳା ଶାଗ ମିଳିଯିବ ସାଙ୍ଗମାନେ। ଆଉ କୋଶିଳା ଶାଗ ଭାଜିବା ପାଇଁ ମୁଁ ଦେଖିପାରୁଥିବେ, ଗୋଟେ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ଆଉ କୋଶିଳା ଶାଗକୁ ଭଲ ଭାବରେ ଧୋଇକି କାଟି ରଖିଛି, ପରିଷ୍କାର କରି ବାଛି ନେଇଛି। ଏଠି ଦେଖିପାରୁଥିବେ, ସୋରିଷ ତେଲ ମୁଁ 2 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେଇଛି। ତାପରେ ଆମେ ଏଠି ଶୁଖିଲା ତେଲ ତାତିଗଲା ପରେ ସାଙ୍ଗମାନେ, ମୁଁ ଏଠି ଶୁଖିଲା ଲଙ୍କା 2ରୁ 4ଟା ଶୁଖିଲା ଲଙ୍କା ଦେଇଦେଇଛି। ତାପରେ କିଛି ପଞ୍ଚ ଫୁଟଣ ଦେଇଦେଇଛି ସାଙ୍ଗମାନେ। ପଞ୍ଚ ଫୁଟଣ ମାନେ କହିବାକୁ ଗଲେ ଚାରି ଫୁଟଣ କହିବେ, ଯେହେତୁ ମୁଁ ମେଥି ଦେଇନି ଶାଗରେ, ଖାଇଲା ବେଳେ ଟିକେ ପିତା ଲାଗିବ ସେଥିପାଇଁ। ଆଉ ଏଠି ପିଆଜ ଚୁନ ଚୁନ କରି କାଟି ରଖିଥିଲି, ଏଠି ଆମେ ପିଆଜକୁ ଦେଇଦେଇଛି। ଏବେ ପିଆଜକୁ ଟିକେ ଜାରି ନେବା, ବେଶୀ ପୁରା କଳା କରିବାନି କି ବେଶୀ ବି କଞ୍ଚା ରଖିବା ନାହିଁ। ଟିକେ ମିଡ଼ିୟମ୍ ଅଂଶ ପିଆଜ ହେଇ ଆସିଲେ, ଏବେ ଆମେ ପିଆଜ ହେଇଗଲାଣି, ଏବେ ଆମେ ତା ଦେହରେ ଶାଗ ଦେଇଦେବା। ଦେଖିପାରୁଥିବେ, ଧୋଇକି ଯେଉଁ କାଟି ରଖିଥିଲି ଶାଗ, ପାଣି ନିଗାଡ଼ି ଦେଇଥିବେ ଶାଗ ଆଗରୁ। କୋଶିଳା ଶାଗରେ ତ ପାଣି ବହୁତ ବାହାରିଥାଏ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଉ ମୁଁ ବି ସେଇଟା ବି ଜାଣିଛି। ଏବେ ଆମେ ଶାଗ ନଉଟେଇ ଦେବା। ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ଦେଖିପାରୁଥିବେ, ଶାଗକୁ ଏମିତି ନଉଟେଇ ଦେଲା ପରେ ଗୋଟେ ମିନିଟ୍ ଗଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ଶାଗ ଧୀରେ ଧୀରେ ହେଇ ଆସିଲାଣି। ଆଉ ଏଠି ତାପରେ ଆମେ ଟିକେ ଲୁଣ, ସ୍ୱାଦ ହିସାବରେ ଲୁଣ ଦେଇଦେବା। ଶାଗ ଜରିଲା ବେଳେ ସବୁବେଳେ ଲୁଣ ଦେବେ, କାହିଁକି ନା ଶାଗ ତ ବହୁତ ଦେଖାଯିବ, ସିଝିଗଲା ପରେ ସେ ବହୁତ କମ୍ ହେଇଯାଏ। ସେଥିପାଇଁ ଯଦି ଆଗରୁ ଲୁଣ ଦେଇଦେବା, ସେଇଟା ବହୁତ ଲୁଣିଆ ଲାଗିବ। ଏଠି ମୋର ଶାଗ ହେବାକୁ ହେଇ ଆସିଲାଣି, ତାପରେ ମୁଁ ଲୁଣ ଦେଲି। ଏଠି ଦେଖିପାରୁଥିବେ, ରସୁଣ ଛେଚା ମୁଁ କିଛି ଦେଇଦେଲି, ଆଉ ଟିକେ ଭଲ ଟେଷ୍ଟ ଆଉ ବାସ୍ନା ଆସିବା ପାଇଁ। ଶାଗ ପଖାଳ ହାତରେ ଯେହେତୁ ଖାଇବା। ଆମେ ଦେଖିପାରୁଥିବେ, ଏମିତି ରସୁଣ ଦେଲା ପରେ ତାକୁ ଟିକେ ଖେଳେଇ ନେବା। ଆଉ ଶାଗରେ ମୋର ବିଲକୁଲ ପାଣି ନାହିଁ, ଯେହେତୁ ମୁଁ ଆଗରୁ ତାକୁ ନିଗାଡ଼ି ଦେଇଥିଲି। ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି ମୋ ଶାଗ ଭିତରେ। ଏଠି ଦେଖିପାରୁଥିବେ, କଡ଼େଇରେ ଟିକେ ବି ପାଣି ନାହିଁ, କାହିଁକିନା ମୁଁ ଶାଗକୁ ଭଲ ଭାବରେ ଧୋଇକି କିଛି ସମୟ ଆଗରୁ ଭଲସେ ନିଗାଡ଼ି ଦେଇଥିଲି। ପାଣି ସବୁ ବୋହିଯାଇଥିଲା, ଚଲଣା ସାହାଯ୍ୟରେ ମୁଁ ନିଗାଡ଼ି ଦେଇଥିଲି, ତ ପାଣି ସବୁ ବୋହି ଯାଇଥିଲା। ତାପରେ ଏଇଠି ଆମର ପୁରା ରେଡ଼ି ହେଇଯାଇଛି ଶାଗ ଭଜା। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓ।